ଜଣେ ଫୁଡ୍ ଡେଲିଭରି ରାଇଡର। ସମୟ ପୂର୍ବରୁ ଅର୍ଡର ପହଞ୍ଚାଇବାରେ ତାଙ୍କର ବହୁତ ନାଁ ଥିଲା। ବର୍ଷା ହେଉ କି ଖରା କିମ୍ବା ଟ୍ରାଫିକ୍ ଜାମ୍, ସେ ସବୁବେଳେ ସଠିକ୍ ସମୟରେ ପହଞ୍ଚୁଥିଲେ। କିନ୍ତୁ ଦିନେ ସଞ୍ଜବେଳେ ରାସ୍ତା ତାଙ୍କୁ ସୁଯୋଗ ଦେଲା ନାହିଁ। 2 ସପ୍ତାହ ଆଇସିୟୁରେ ଏବଂ ଅନେକ ଦିନ ୱାର୍ଡରେ ରହିବା ପରେ ଆଜି ସେ ଘରକୁ ଫେରିଛନ୍ତି। ଜୀବନ ତ ବଞ୍ଚିଯାଇଛି, ସେ ସୁସ୍ଥ ମଧ୍ୟ ହେଉଛନ୍ତି, କିନ୍ତୁ ଏବେ ବି ବିଛଣାରୁ ଉଠି ପାରୁନାହାନ୍ତି। ଆଉ ଏବେ ତାଙ୍କ ଶରୀରକୁ ଏକ ନିଶବ୍ଦ ଶତ୍ରୁ ଗ୍ରାସ କରିଛି, ଯାହାକୁ କୁହାଯାଏ ଷ୍ଟେଜ୍ 2 ବେଡ୍ ସୋର୍।
ରାଧା, ଆଜି ଆନନ୍ଦଙ୍କ ଦେହ କେମିତି ଅଛି?
ଅପା, ତାଙ୍କ ପିଠିର ଏ କ୍ଷତଟା ପୁରା ନାଲି ପଡ଼ିଯାଇଛି, ଚର୍ମ ଛାଡ଼ିଗଲା ପରି ଲାଗୁଛି। କ'ଣ କରିବି ବୁଝିପାରୁନି। ଆମ ବାହାଘରକୁ ମାତ୍ର 8 ମାସ ହେଇଛି, ଆଉ ଏବେ ଏମିତି।
ରାଧା, ମନ ଶାନ୍ତ କର। ଆମେ ସବୁ ଠିକ୍ କରିଦେବା। ତୁମେ ଜମାରୁ ଏକା ନାହଁ। ରାଧା, ଜଣେ ମଣିଷ କେମିତି ଶୋଇ ରହୁଛି ତା ଉପରେ ନିର୍ଭର କରିକି ଶରୀରର କେଉଁ ଜାଗାରେ ଚାପ ବା ପ୍ରେସର ପଡୁଛି। ଆଉ ବେଡସୋର୍ ଠିକ୍ ସେଇ ଜାଗାରେ ହିଁ ହେଇଥାଏ। ଯେତେବେଳେ ଜଣେ ରୋଗୀ ଦୀର୍ଘ ସମୟ ଧରି ଚିତ୍ ହେଇ ଶୋଇ ରହେ, ସେତେବେଳେ ଶରୀରର ସବୁ ଚାପ ପିଠିର ତଳଭାଗ, ପିଚା, କଟି ବା ନିତମ୍ବ, କାନ୍ଧର ପଛପାଖ, ମୁଣ୍ଡର ପଛଭାଗ ଏବଂ ଗୋଡ଼ର ଗୋଇଠି ଉପରେ ପଡ଼ିଥାଏ। ଆଉ ଯଦି ରୋଗୀ କଡ଼ ମାଡ଼ି ଶୁଏ, ତେବେ ଚାପର ବିପଦ ଗୋଡ଼ ଗଣ୍ଠି, ଆଣ୍ଠୁ, କଟି, କାନ ଏବଂ କାନ୍ଧ ଉପରକୁ ଚାଲିଯାଏ। ଆନନ୍ଦଙ୍କର ଠିକ୍ ଏହି ଜାଗାରେ ହିଁ ଘା ହେଇଛି, କାରଣ ଦୁର୍ଘଟଣା ପରଠାରୁ ସେ ପ୍ରାୟ ସବୁବେଳେ ଚିତ୍ ହୋଇ ଶୋଇ ରହୁଛନ୍ତି। ଏହା ହେଉଛି ଏକ ଷ୍ଟେଜ୍ 2 ବେଡସୋର୍। ଚର୍ମ ଟିକେ ଛାଡ଼ିଯାଇଛି ଆଉ ଏହା ନାଲି ଓ ହଳଦିଆ ଦେଖାଯାଉଛି। ବେଶୀ ସମୟ ହଲଚଲ ନ ହୋଇ ଶୋଇ ରହିଲେ ଏମିତି ହୁଏ। କିଛି ବ୍ୟସ୍ତ ହୁଅନି ଆନନ୍ଦ, ତୁମକୁ ବହୁତ ଜଲ୍ଦି ଆରାମ ମିଳିବ। ରାଧା, ତାଙ୍କର ଏହି ଚର୍ମ ଆମକୁ ଏକ କାହାଣୀ କହୁଛି। କାହାଣୀ ଅତ୍ୟଧିକ ଚାପର, ଝାଳର ଏବଂ ଦୀର୍ଘ ସମୟ ଧରି ଗୋଟିଏ ସ୍ଥିତିରେ ଶୋଇ ରହିବାର। ଏହାକୁ ହିଁ ଆମେ ବେଡସୋର୍ ବା ପ୍ରେସର ଅଲସର କିମ୍ବା ପ୍ରେସର ଇଞ୍ଜୁରି କହିଥାଉ।
ମୁଁ ତାଙ୍କୁ କଡ଼େଇବାକୁ ଚେଷ୍ଟା କରେ, କିନ୍ତୁ ମୋତେ ଡର ଲାଗେ କାଳେ କଷ୍ଟ ହବ।
କଷ୍ଟ ସେବେ ହେବ ରାଧା, ଯଦି ଆମେ ଏହି କ୍ଷତକୁ ଅଣଦେଖା କରିବା। ଆମର ସେବା ହିଁ ତାଙ୍କୁ ଏହି କଷ୍ଟରୁ ରକ୍ଷା କରିବ। ପ୍ରତି 2 ଘଣ୍ଟାରେ ତାଙ୍କ ଶୋଇବା ସ୍ଥିତି ବଦଳାନ୍ତୁ, କେବେ ବାମକୁ, କେବେ ଡାହାଣକୁ, ତ ଆଉ କେବେ ଚିତ୍ କରି, ଠିକ୍ ଘଣ୍ଟାର କଣ୍ଟା ଭଳି। ଏହାଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ରହେ ଏବଂ ଘା ଅଧିକ ବଢ଼େ ନାହିଁ। ବିଛଣା ଚାଦରକୁ ଲୋଚାକୋଚା ନ ରଖି ସଫା ଆଉ ସିଧା ରଖିବ। ଏଠି ଦେଖ, ଶରୀରରେ ନାଲି ଜାଗା ଦେଖିଲେ ତାକୁ ପ୍ରଥମରୁ ଧ୍ୟାନ ଦେବ। ଷ୍ଟେଜ୍ 1ରେ କେବଳ ଚର୍ମ ନାଲି ପଡ଼ିଥାଏ। ଷ୍ଟେଜ୍ 2ରେ ଯେମିତି ଆନନ୍ଦଙ୍କର ହେଇଛି, ଚର୍ମ ଫାଟି ଖୋଲିଯାଏ। ଏହାପରେ ଯତ୍ନ ନିଆ ନଗଲେ ଘା ଗଭୀର ହୋଇ ମାଂସପେଶୀ ପର୍ଯ୍ୟନ୍ତ ଚାଲିଯାଏ, ଯାହାକି ଷ୍ଟେଜ୍ 3। ଆଉ ଯଦି ଏବେ ବି ଯତ୍ନ ନ ନେବା, ତେବେ ଏହା ହାଡ଼ ପର୍ଯ୍ୟନ୍ତ ବ୍ୟାପିଯାଏ। ତାହା ହେଉଛି ଷ୍ଟେଜ୍ 4, ଯାହାକି ସବୁଠୁ ଭୟଙ୍କର।
ହାଡ଼ ପର୍ଯ୍ୟନ୍ତ? ନା ଅପା, ମୁଁ କେବେ ବି ମୋ ସ୍ୱାମୀଙ୍କର ଏମିତି ଅବସ୍ଥା ହବାକୁ ଦେବିନି।
ଏଥିପାଇଁ ତ ଆମକୁ ଏବେଠାରୁ ହିଁ ସ୍ନେହର ସହ ଏହି ଛୋଟ ଛୋଟ ପଦକ୍ଷେପ ନେବାକୁ ହେବ। ପ୍ରଥମେ ତାଙ୍କ ଶରୀରକୁ ସବୁବେଳେ ସଫା ଏବଂ ଶୁଖିଲା ରଖିବାକୁ ହେବ। ଝାଳ, ପରିସ୍ରା କିମ୍ବା ଝାଡ଼ା ଚର୍ମରେ କୌଣସି ବି ଓଦାପଣ ରହିଲେ ଘା ଆହୁରି ବଢ଼ିଯାଏ। ଷ୍ଟେଜ୍ 2 ଘାରେ ଧୀରେ କରି ସଫା କରି ଏକ ଷ୍ଟେରାଇଲ୍ ପଟି ବାନ୍ଧିବାକୁ ହେବ। ଯଦି ସଫା କରିବା ପରେ ବି କ୍ଷତରୁ ଦୁର୍ଗନ୍ଧ ଆସେ, ତେବେ ବ୍ୟସ୍ତ ହେବାର କିଛି ନାହିଁ। ଆମେ ସେଥିପାଇଁ ମେଟ୍ରୋନିଡାଜୋଲ ଜେଲ୍ କିମ୍ବା ଚାରକୋଲ ଡ୍ରେସିଂ ବ୍ୟବହାର କରିବା। ପଟିକୁ ଜମା ବେଶୀ ଟାଇଟ୍ କରିବାନି। ଚର୍ମକୁ ନିଶ୍ୱାସ ନେବା ପାଇଁ ଜାଗା ଦରକାର। ଆଉ ରାତି ସମୟରେ ଆମେ ଘାଆକୁ କିଛି ସମୟ ଖୋଲା ଛାଡ଼ିପାରିବା, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ।
ମୁଁ ସବୁକିଛି ନିଶ୍ଚୟ ମନେ ରଖିବି ଅପା।
ଭଲ ଖାଦ୍ୟ ହିଁ ଚର୍ମକୁ ଜଲ୍ଦି ସୁସ୍ଥ କରେ ରାଧା। ତାଙ୍କୁ କ୍ଷୀର, ସମ୍ଭବ ହେଲେ ଅଣ୍ଡା, ଡାଲି ଏବଂ ସବୁଜ ପନିପରିବା ଦିଅ, କାରଣ କ୍ଷତ ଭିତରୁ ହିଁ ଶୀଘ୍ର ଶୁଖିବା ଦରକାର।
ସେ କେବେ ବିଶ୍ରାମ ନିଅନ୍ତିନି, ସାରା ଦିନ ବାଇକ୍ ଧରି ଏପଟ ସେପଟ ହୁଅନ୍ତି। ଆଉ ଆଜି ସବୁକିଛି ବଦଳିଗଲା।
ହଁ ରାଧା, କିନ୍ତୁ ଗୋଟେ ଜିନିଷ ଜମାରୁ ବଦଳିନି, ତାହା ହେଉଛି ତୁମର ଭଲ ପାଇବା। ଆଉ ସେଇଟା ହିଁ ତାଙ୍କ ପାଇଁ ସବୁଠୁ ବଡ଼ ସଞ୍ଜୀବନୀ ଔଷଧ।
ଶେଯଘାଆ ବା ବେଡସୋର୍ କେବଳ ଏକ ଶାରୀରିକ କ୍ଷତ ନୁହେଁ, ଏହା ଆମକୁ ମନେ ପକାଇ ଦିଏ ଯେ ଅସୁସ୍ଥତା ସମୟରେ ମଧ୍ୟ ଶରୀରକୁ ସାମାନ୍ୟ ହଲଚଲ, ଆରାମ ଏବଂ ସମ୍ମାନର ଆବଶ୍ୟକତା ରହିଛି। ଆଉ ରାଧାଙ୍କ ଭଳି ସେବାକାରୀ, ଯେଉଁମାନଙ୍କ ପାଖରେ କୌଣସି ବଡ଼ ଟ୍ରେନିଂ କିମ୍ବା ମେଡିକାଲ ପାଠ ନାହିଁ, କେବଳ ହୃଦୟଭରା ସ୍ନେହ ଅଛି, ସେମାନେ ହିଁ ପ୍ରକୃତ ଭଗବାନ ସଦୃଶ ସୁସ୍ଥ କରିଦିଅନ୍ତି। ପ୍ରତ୍ୟେକଟି ସଫା ଚାଦର ପାରିବାରେ ଜଣେ ସେବାକାରୀ କେବଳ ସେବା ଦିଏ ନାହିଁ, ବରଂ ବଞ୍ଚିବାର ଏକ ନୂଆ ଆଶା ଦେଇଥାଏ।
ରାଧା।
ଅପା, ଘାଟା ଏବେ ବହୁତ ଭଲ ହେଇଗଲାଣି ନା? କିନ୍ତୁ ମତେ ଡର ଲାଗୁଛି, ଯଦି ଏହା ପୁଣି ଥରେ ହେଇଯାଏ।
ରାଧା, ବେଡସୋର୍ ତ ଭଲ ହେଇଯାଏ, କିନ୍ତୁ ପ୍ରକୃତ ଯାଦୁ ହେଉଛି ଏହାକୁ ପୁଣି ଥରେ ହେବାକୁ ନ ଦେବା। ଆଉ ତୁମେ ତ ବହୁତ ଯତ୍ନରେ ସେବା କରି ଅଧା ଯାଦୁ ଆଗରୁ ହିଁ କରିସାରିଛ।
ମତେ କୁହ ଅପା, ମୁଁ କ'ଣ କରିବି? ମୁଁ ସବୁ ନିୟମ ପାଳନ କରିବି।
ରାଧା, ଆନନ୍ଦଙ୍କ ଘା ସମ୍ପୂର୍ଣ୍ଣ ଶୁଖିଗଲା ପରେ କେତେକ ଅଭ୍ୟାସ ତାଙ୍କୁ ସବୁଦିନ ପାଇଁ ସୁରକ୍ଷିତ ରଖିବ। 1, 5 ତକିଆ ନିୟମ।
ଏହି ତକିଆଗୁଡ଼ିକ କେବଳ ଆରାମ ପାଇଁ ନୁହଁ, ଏଗୁଡ଼ିକ ହେଉଛି ଏକ ପ୍ରକାରର ଔଷଧ। ଗୋଟେ ତକିଆ ଗୋଡ଼ ତଳେ, ଯେମିତି ଗୋଇଠି ବା ହିଲ୍ସ ବିଛଣାରେ ନ ବାଜି ଶୂନ୍ୟରେ ରହିବ। ଗୋଟେ ଦୁଇ ଗୋଡ଼ ଗଣ୍ଠି ମଝିରେ, ଗୋଟେ ଦୁଇ ଆଣ୍ଠୁ ମଝିରେ, ଗୋଟେ ପିଠି ପଛ ପାଖରେ ସପୋର୍ଟ ପାଇଁ, ଗୋଟେ ତକିଆ ମୁଣ୍ଡ ତଳେ। ଏହାଦ୍ୱାରା ଶରୀରର ହାଡ଼ଗୁଡ଼ିକ ଉପରେ ଚାପ ପଡ଼େ ନାହିଁ, ବିଶେଷ କରି କଡ଼ମାଡ଼ି ଶୋଇବା ସମୟରେ। ଦୈନିକ ଚର୍ମ ଯାଞ୍ଚ, ସକାଳ ଓ ସଞ୍ଜ। ପ୍ରତିଦିନ ସକାଳ ଓ ସଞ୍ଜରେ ତାଙ୍କ ଚର୍ମକୁ ଭଲ ଭାବେ ଦେଖିବ, ବିଶେଷ କରି ମୁଣ୍ଡ ପଛପାଖ, କାନ୍ଧ, ପିଠିର ତଳଭାଗ, ପିଚା, ଗୋଡ଼ଗଣ୍ଠି ଏବଂ ଗୋଇଠି। ଯଦି କେଉଁଠି ନାଲି ଦାଗ ଦେଖାଯାଏ ଓ ସହଜରେ ନ ଲିଭେ, ତେବେ ଏହା ହିଁ ପ୍ରଥମ ସତର୍କ ସୂଚନା। ଚର୍ମକୁ ସଫା, ଶୁଖିଲା ଓ ନରମ ରଖିବା। ଗାଧୋଇବା ବା ସଫା କରିବା ପରେ ଚର୍ମକୁ କପଡ଼ାରେ ଭଲ ଭାବେ ପୋଛି ଶୁଖାଇଦେବ। ତାପରେ ବିସୋର ଅଏଲରେ ଚର୍ମକୁ ହାଲୁକା ମାଲିସ କରିବ। ମନେ ରଖିବ, ଖୋଲା ଘାରେ ଜମାରୁ ତେଲ ଲଗାଇବ ନାହିଁ। ଏହାଦ୍ୱାରା ରକ୍ତ ସଞ୍ଚାଳନ ଭଲ ହୁଏ। ପ୍ରେସର ରିଲିଫ ଓ ଶରୀରର ହଲଚଲ। ପ୍ରତି 2 ଘଣ୍ଟାରେ ତାଙ୍କ ଶୋଇବା ସ୍ଥିତି ବଦଳାନ୍ତୁ, କିନ୍ତୁ ସେ ଯେତିକି ସହ୍ୟ କରିପାରିବେ ସେତିକି। ଯଦି ସେ କେବେ ବେଶୀ କ୍ଳାନ୍ତ ଥାଆନ୍ତି କିମ୍ବା କଷ୍ଟ ପାଆନ୍ତି, ତେବେ ଧୀରେ ଧୀରେ ଆଉ ବହୁତ ଆରାମରେ ସ୍ଥିତି ବଦଳାନ୍ତୁ। ଏୟାର ମ୍ୟାଟ୍ରେସ୍ ବ୍ୟବହାର। ଏହି ଏୟାର ମ୍ୟାଟ୍ରେସ୍ କିମ୍ବା ସଫ୍ଟ କୁସନ୍ କୌଣସି ବିଳାସପୂର୍ଣ୍ଣ ଜିନିଷ ନୁହଁ। ଏହା ତାଙ୍କ ଚର୍ମକୁ ସୁରକ୍ଷିତ ରଖେ। ବ୍ୟାକ୍ ରେଷ୍ଟ ସ୍ଥିତି। ବିଛଣାର ମୁଣ୍ଡ ପାଖକୁ ସବୁବେଳେ ସାମାନ୍ୟ ତଳକୁ ରଖିବେ। କେବଳ ଖୁଆଇବା ସମୟରେ କିମ୍ବା କଥା ହେବା ସମୟରେ ଉପରକୁ ଟେକିବେ। ଯଦି ବିଛଣା ସବୁବେଳେ ବେଶୀ ଉପରକୁ ରହିବ, ତେବେ ସେ ତଳକୁ ଖସିଯିବେ ଆଉ ଘଷି ହେବା ଦ୍ୱାରା ଚର୍ମ ଖରାପ ହେବ। ହ୍ୱିଲ୍ ଚେୟାର ବ୍ୟବହାର ଦିନ ପାଇଁ। ଯେବେ ଆନନ୍ଦ ପୁଣି ବସିବେ, ତାଙ୍କ ପାଇଁ ଆମେ ସଠିକ୍ କୁସନ୍ ଆଣିବା ଏବଂ ତାଙ୍କ ଶରୀରର ମାପ ଅନୁଯାୟୀ ହ୍ୱିଲ୍ ଚେୟାରଟେ ଆଣିବା। ତାଙ୍କ ଗୋଡ଼ ରଖିବା ପ୍ଲେଟ୍ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ଅପା, ସବୁକିଛି ବହୁତ ସୁନ୍ଦର ଭାବରେ ଶିଖେଇଲ। ଏବେ ମୁଁ ତାଙ୍କୁ ନିଶ୍ଚୟ ରକ୍ଷା କରିପାରିବି।
ରାଧା, ତୁମେ ତ ଆଗରୁ ହିଁ ଏହା କରୁଛ। ତୁମର ସ୍ପର୍ଶ ହିଁ ତାଙ୍କୁ ଯେକୌଣସି ପଟି ବା ମେଡିସିନ ଠାରୁ ବେଶୀ ଶୀଘ୍ର ସୁସ୍ଥ କରୁଛି।
ଅପା, ଡାକ୍ତରବାବୁ କହିଛନ୍ତି ତାଙ୍କୁ ଟିକେ ହଲଚଲ କରେଇବା ଦରକାର। ମୁଁ ତାଙ୍କୁ ବିଛଣାରୁ କେମିତି ଉଠେଇବି? ଯଦି ହାତରୁ ଖସିଯିବେ?
ରାଧା, ସେ ଜମାରୁ ଖସିବେନି। ଆମେ ଦୁହେଁ ମିଶି ଏହା କରିବା, ବହୁତ ଧୀରେ ଆଉ ସୁରକ୍ଷିତ ଭାବେ। 1, ବିଛଣାରୁ ହ୍ୱିଲ୍ ଚେୟାରକୁ ସୁରକ୍ଷିତ ଭାବେ ନେବା, ସେଫ୍ ଟ୍ରାନ୍ସଫର। ରାଧା, ପ୍ରଥମ ନିୟମ ହେଉଛି ଜମାରୁ ବ୍ୟସ୍ତ ବା ହଡ଼ବଡ଼ ହେବା ନାହିଁ। ଆମେ ପ୍ରଥମେ ଆନନ୍ଦଙ୍କୁ ବିଛଣା କଣରେ ବସିବାରେ ସାହାଯ୍ୟ କରିବା। ତମେ ଆନନ୍ଦଙ୍କ କାନ୍ଧ ଏବଂ କଟିକୁ ସପୋର୍ଟ ଦେଇ ତାଙ୍କୁ ବସାଅ। ତାଙ୍କୁ ଏମିତି ଗୋଟେ ମିନିଟ୍ ବସାଅ, କାରଣ ସ୍ଥିତି ବଦଳାଇବା ସମୟରେ କେବେ କେବେ ମୁଣ୍ଡ ବୁଲାଇଥାଏ। ଏବେ ତାଙ୍କ ଦୁଇ ପାଦକୁ ମାଟିରେ ସିଧା ଓ ସ୍ଥିର ଭାବେ ରଖିବା। ରାଧା, ତୁମେ ତାଙ୍କ ପାଖାପାଖି ଠିଆ ହୁଅ। ତୁମର ଗୋଟିଏ ହାତ ତାଙ୍କ କାନ୍ଧରେ ଏବଂ ଅନ୍ୟଟି କଟିରେ ବା ଅଣ୍ଟାରେ ରଖ। ଆନନ୍ଦ, ଆମେ ତୁମକୁ ଧୀରେ କରି ଚେୟାର ଆଡ଼କୁ ବୁଲାଇ ନେବୁ। ଜମାରୁ ଟେକିବାକୁ ଚେଷ୍ଟା କରିବୁନି, ବାସ୍ ଧୀରେ ବାଟ ଦେଖେଇବୁ।
ଅପା, ଏ ତମ ଭାବନାଠୁ ବହୁତ ସହଜ।
କାରଣ ତୁମେ ବହୁତ ସ୍ନେହରେ ଏହା କରୁଛ। ହ୍ୱିଲ୍ ଚେୟାରରୁ ପୁଣି ବିଛଣାକୁ ଆଣିବା। ଠିକ୍ ସେଇ ଷ୍ଟେପ୍ ରାଧା। ପାଦ ସ୍ଥିର ରହିବ, ଚେୟାର ଲକ୍ ରହିବ। ଧୀରେ କରି ବୁଲାଇବା। ପ୍ରଥମେ ବିଛଣାରେ ବସାଇବା ଆଉ ତାପରେ ଧୀରେ କରି ଶୁଆଇଦେବା। ଦେଖିଲ ତ, ତୁମ ହାତ ଆପେ ଆପେ ସବୁ ଶିଖିଗଲାଣି। ହାଲୁକା ବ୍ୟାୟାମର ଆରମ୍ଭ।
ଅପା, ଏହାଦ୍ୱାରା ତାଙ୍କୁ କଷ୍ଟ ହେବନି ତ?
ଆମେ ଏମିତି କିଛି କରିବାନି ଯାହାଦ୍ୱାରା ତାଙ୍କୁ କଷ୍ଟ ହେବ। ଏହିସବୁ ବ୍ୟାୟାମକୁ ପ୍ୟାସିଭ୍ ବ୍ୟାୟାମ ବୋଲି କୁହାଯାଏ, ଯେଉଁଠି ତୁମେ ନିଜେ ତାଙ୍କ ଗଣ୍ଠିଗୁଡ଼ିକୁ ଧୀରେ ଧୀରେ ଚାଳନା କରିବ, ଯେମିତି ତାହା ଜଡ଼ ହେଇଯିବ ନାହିଁ। କ, ହାତ ଏବଂ ମଣିବନ୍ଧ। ତାଙ୍କ ହାତକୁ ଧୀରେ କରି ବଙ୍କାନ୍ତୁ ଏବଂ ପୁଣି ସିଧା କରନ୍ତୁ, ଧୀରେ ଧୀରେ ଏହିଭଳି। ମଣିବନ୍ଧ ଉପରକୁ, ପୁଣି ତଳକୁ, ତାପରେ ଧୀରେ କରି ଗୋଲ ଗୋଲ ଘୁରାଇବା ଆଉ ହାତ ପାପୁଲିକୁ ଥରେ ଉପରକୁ ଆଉ ଥରେ ତଳକୁ କରି ବୁଲାଇବା। ଖ, ହାତର ଆଙ୍ଗୁଠି। ହାଲୁକା ଭାବେ ମୁଠା କରନ୍ତୁ, ତାପରେ ଖୋଲି ଦିଅନ୍ତୁ। ଆଙ୍ଗୁଠିଗୁଡ଼ିକ ପରସ୍ପରଠୁ ଦୂରକୁ ମେଲାନ୍ତୁ, ପୁଣି ପାଖକୁ ଆଣନ୍ତୁ। ଗ, କଟି ଏବଂ ଗୋଡ଼। ଗୋଡ଼କୁ ଧୀରେ କରି ଉପରକୁ ଟେକନ୍ତୁ, ତାପରେ ଆଣ୍ଠୁକୁ ଛାତି ଆଡ଼କୁ ବଙ୍କାନ୍ତୁ। କେବଳ ସେତିକି ଯେତିକିରେ ସେ ସହଜ ଅନୁଭବ କରିବେ। କିଛି ଅସୁବିଧା ନାହିଁ ରାଧା, କେଉଁଠି ବି କଷ୍ଟ ହେଲେ ସେଇଠି ଅଟକିଯିବ। ଆମେ ଜୋର କରି କିଛି କରିବା ନାହିଁ। ଏହାକୁ ହିପ୍ ଆବଡକ୍ସନ ଏବଂ ଆଡକ୍ସନ କୁହାଯାଏ। ଘ, ଗୋଡ଼ଗଣ୍ଠି ଏବଂ ପାଦ। ପାଦର ଆଙ୍ଗୁଠି ତଳକୁ, ପୁଣି ଉପରକୁ, ସାମାନ୍ୟ ଗୋଲ ଗୋଲ କରି ବୁଲାଇବା ଆଉ ପାଦ ଆଙ୍ଗୁଠିଗୁଡ଼ିକୁ ଧୀରେ କରି ବଙ୍କା କରିବା। ଏବେ ଜରୁରୀ ପରାମର୍ଶ। ରାଧା, ଏହିସବୁ କଥା ସବୁବେଳେ ଭଲ ଭାବେ ମନେ ରଖିବ। ଯଦି ସେ କେବେ କଷ୍ଟ ପାଆନ୍ତି, ତେବେ ତୁରନ୍ତ ଅଟକିଯିବ। ବହୁତ ଧୀରେ ଧୀରେ କରିବ, ଗଣ୍ଠିଗୁଡ଼ିକୁ ଜମାରୁ ଝଟକା ଦେବ ନାହିଁ। ଗୋଡ଼ କିମ୍ବା ହାତକୁ ସବୁବେଳେ ତଳୁ ସଠିକ୍ ସପୋର୍ଟ ଦେଇ ଧରିବ। ଯଦି କୌଣସି ଜାଗା ସହଜରେ ବଙ୍କା ନ ହୁଏ, ତେବେ ବଳ ପ୍ରୟୋଗ କରିବନି। ବ୍ୟାୟାମ ପୂର୍ବରୁ ସାମାନ୍ୟ ଉଷୁମ ତୈଳ ସେକ ଦେଲେ ମାଂସପେଶୀ ଆରାମ ପାଇଥାଏ। ଏହାକୁ ଦିନକୁ ଦୁଇଥର ନିଶ୍ଚୟ କରିବ।
ତମେ ଯେତେ ଚାହିଁବ ଚାଲିପାରିବ। ମୁଁ ତୁମ ପାଇଁ ସବୁ କିଛି କରିବି।
ନିୟମିତ ହଲଚଲ କରିବା, ସଠିକ୍ ସେବା ଆଉ ତୁମର ଏହି ଭଲ ପାଇବା ଦ୍ୱାରା ଆନନ୍ଦ ବହୁତ ଶୀଘ୍ର ନିଜର ଶରୀରର ଶକ୍ତି ଫେରି ପାଇବେ।